ଶୁଭ ସନ୍ଧ୍ୟା। ତ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଦେଖିପାରୁଥିବେ, ବର୍ତ୍ତମାନ ସୂର୍ଯ୍ୟ ଦେବତା ମଧ୍ୟ ଧୀରେ ଧୀରେ ଆମର ଅସ୍ତ ହେବାକୁ ବାହାରିଲେଣି। ତ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। କାରଣ ମୁଁ ବର୍ତ୍ତମାନ ଅଛି, କାହିଁକିନା ଏଇଟା ଗୋଟେ ପୋଖରୀ ଆଡ଼େ ଅଛୁ ଆମେ, ମାନେ ଆମର ଆଡ଼େ ନାଳ ବୋଲି କହନ୍ତି, ପୋଖରୀ ଆଡ଼େ ଅଛୁ। ଗାଧି ଫାଧିକି ପୁରା ଫ୍ରେଶ୍ ହେଇକି ବାହାରିଲୁ, କାହିଁକିନା ଯିମୁ ଗାଁକୁ ଆଜି ଯିମୁ, କାହିଁକିନା ଗାଁରେ ଆଜି ଯାତ୍ରା ହେଉଛି। ମାନେ ଆମ ଗାଁରେ ପ୍ରତ୍ୟେକ ବର୍ଷ ମାଘ ପୂର୍ଣ୍ଣିମା ଟାଇମ୍ରେ ଯାତ୍ରା ହୁଏ। ଏ ବର୍ଷ ଯାତ୍ରା ହୁଏ, କାହିଁକିନା ଆପଣମାନେ ତ ଜାଣିଛନ୍ତି, କରୋନା ମହାମାରୀରେ 2 ବର୍ଷ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହେଇପାରିଲା ନାହିଁ। ତେଣୁ ଏ ବର୍ଷ ନାଟକ ଚାଲିছে। ତ ସିଆଡ଼େ ମଧ୍ୟ ଆମର କାହିଁକି ଆମର ଗାଁର ଇଷ୍ଟଦେବୀ ମା ହଳଦିଆଶୁଣୀକୁ ମଧ୍ୟ ସିଆଡ଼େ ବୁଲେଇ ଆଣିଲେନ, ମାନେ ପରିଭ୍ରମଣରେ ମା ହଳଦିଆଶୁଣୀ ଆସନ୍ତି। ତ ଯିବା ଫାଷ୍ଟ କି ଆମର ମହାପ୍ରଭୁ ବୁଲା ଶୋଇଲା ପରେ ଯାଇକି ଗାଁ ଯାତ୍ରା ହୁଏ। କାହିଁକିନା ଏ ବର୍ଷ ମୋତେ ଯାହା ଲାଗୁଛି ଶୀଘ୍ର ନାଟକ ମଧ୍ୟ କରିବେ, କାହିଁକିନା ମହାପ୍ରଭୁ ଯେହେତୁ ଏତେବେଳୁ ବୁଲେଇ ଆଣିଲେନ, ତ ନିଶ୍ଚିତ ଭାବରେ ବେଗି ଆରମ୍ଭ କରିବେ ନାଟକ ଲାଗୁଛି। ତ ବଢ଼ିଆ ନାଟକଟେ ହେଇଛି, ସୁପରହିଟ୍ ନାଟକଟେ ହେଇଛି। ତ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ସେହିପରି ଭାବରେ ଆମ ସହିତ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ, କାହିଁକିନା ସିଆଡ଼େ ମଧ୍ୟ ଆମର ସେଇ ସାହି ସିଆଡ଼େ ମାଇକ୍ ଶୁଭୁଛି ବୋଧେ, ଆସିଲେଣି। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ତ ଯିବା, କିଛି ଡ୍ୟାନ୍ସ ଭିଡ଼ିଓ ମଧ୍ୟ ଦେଖିବା। ନୂଆ ନୂଆ କଳାକାର ଯାକ ଏବେ ଯାତ୍ରାରେ ଯଦି ସାମିଲ ହେଇଛନ୍ତି। ତ ଯିବା, ଦେଖିବା, ଏନ୍ଜୟ କରିବା। ତ ଆପଣମାନେ ମଧ୍ୟ ସେଭଳି ଭାବରେ ଆମ ସହିତ ଯୋଡ଼ି ରହିଥାନ୍ତୁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଗାଁକୁ ଏବେ ମହାପ୍ରଭୁ ବୁଲି ଆଣିଲି, ତ ଦେଖେଇଦେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଆମେ ପୁରା ଯାଉଛୁ କିଣି ହିଡ଼ ତୋରାରେ। ଦେଖିପାରୁଥିବେ ରାସ୍ତାଟା କେମିତି ହେଇଛି। ସେଟା ଆମେ ରୋଡ଼ଟା ସେଟା। ତ ଆମେ ବର୍ତ୍ତମାନ ଏଇଟା ହିଡ଼ରେ ଯାଉଛୁ ଯାତ୍ରା ଦେଖି। ପିଲାମାନେ ପୁରା ଆମର ଆଗରେ ଚାଲିଲେନ, ଦେଖିପାରୁଥିବେ। ପୁରା ଅନ୍ଧାରେ କିଛି ଦିଶୁନାହିଁ। ଆଉ ଜନକୌକିଆ ବି ପୁରା ପଡ଼ିଛେ। ତ ଯାତ୍ରାଟା ଏଇକ୍ଷଣି ଆରମ୍ଭ ହେଇଯିବ। ତ ଆମେ ପାଖାପାଖି ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ପୁରା ଆମର ଆଗରେ ପୁରା ଯାଉଛନ୍ତି ସବୁ। ଗୋଟେ ମଣିଷଟେ ଦେଖେଇ ପୁରା ବଢ଼ିଆ କମ୍ବଳ ଧରିଛେ। ବଢ଼ିଆ ମଣିଷଟେ ଦେଖ ଏଇଟା। ଆଉ ବିଲ ମଝିରେ ରାସ୍ତାଟା, ଲାଇଟ୍ ଯୋଉ ଜଳୁଛି ସେଟାକୁ ଆମେ ଯିବୁ। ତ ଚାଲନ୍ତୁ ଯିବା, ଯାଇକି ସେଟାରେ ପରେ।
ଓ ଶଙ୍କର ବାବୁ, ଓ ଶଙ୍କର ବାବୁ, ଓ ଶଙ୍କର ବାବୁ, ଓ ଶଙ୍କର ବାବୁ। ଏ କେହି କଣ ଦେଖା ଯାଉନି। ଶଳା ବୁଢାଟା ଯଦି ନଥାନ୍ତା ଆଜି ଶଳା କେତେ ମଜାରେ କାମ ହୁଅନ୍ତା। ଓ ଶଙ୍କର ବାବୁ!
ଯାଉଛି, ଯାଉଛି। କାହିଁକି ଏଡ଼େ ବଡ଼ ପାଟି କରୁଛ?
କୋଉଠି?
କଣ ହେଲା?
ତତେ ସିଏ ଭଲ ପାଇବାକୁ ଟଙ୍କା ଦେଇଛି?
ହଁ।
ଶଳା ମୁଁ ବି ଟଙ୍କା ଦେଇଛି ରେ। ଏ ସୁକୁଟି ମୋର, ସୁକୁଟି ମୋର ବେ। ସୁକୁଟି ମୋର।
ଏ ଶଳା କାର୍ତ୍ତିକ ମାସ କୁକୁର ଭଳିଆ କାହିଁ ଝଗଡ଼ା ଲାଗୁଛ?
ତୋ ପାଇଁ ହଉଥିଲା ସୁକୁଟି।
କଣ?
ସତ କହିଲୁ, କାହାକୁ ଭଲ ପାଉଛୁ? ଖୋଲ
ଖୋଲିବି?
ତୋ ହୃଦୟଟା ଖୋଲେ।
ଖୋଲିବି ତ?
ହଁ।
ହଉ ଶୁଣ, ଛାତିରେ ଛେପ ମାରିଦିଅ। ହଁ, ହେଲେ ମୁଁ କହୁଛି। ମୁଁ ନୁହେଁ, ପାଖକୁ ଆସ। ମୁଁ ତମ ଦି ଜଣଙ୍କୁ ଭଲ ପାଉଛି।
ଶୁଣ ଶୁଣ, ଆହୁରି ଅଛି, ସରି ନାହିଁ।
ହଁ।
ତମେ ଦି ଜଣ ଯାକ ମତେ ମିଶିକି ଭଲ ପା। ମାନେ କୋଠ ଚାଷ।
ନା।
କାଇଁ ନା?
ଏମିତି ହବନି। ଶଳା ଗୋଟେ ଜମି, ଶଳା ଦୁଇଟା ନଙ୍ଗଳ, ଚାଷ ହେବ କେମିତି? ନା, ଏମିତି ହେଇପାରିବନି। ଶଳା ସୁକୁଟି ମରଲା। ବୁଢାଟା ପଳେଇ ଆସିଲା ବୋଧେ। କିଏ ବେ? କୋଉଠି ଥିଲ ବେ? ମୋର ଫଟେଇ ଦେଲ ବେ।
ପୁରା ଫାଟିଗଲା କି?
କଣ ଫଟେଇ ଦେଲ ବେ?
ପଛ ପଟ ବି ଫାଟି ଯାଇଛି।
ବେ, ତମେ କଣ ପାଇଁ କାହିଁକି ମୋ ଘରକୁ ଆସିଛ ବେ?
କଣ ବୁଝି ପାରୁନ? ଏଡେ ଗୁଲୁଗାଲିଆ ଝିଅଟା ରଖିଛ, ଥିବୁନି ଆଉ କଣ?
ଛାଡ଼ିବିନି। କଣ ହଉଛି?
କିଏ ଭାଇ ବେ? କିଏ ଭାଇ ବନ୍ଧୁ କୁଟୁମ୍ବ ନୁହେଁ, ହଉଛୁ ମୋର ଗୋଟେ ଶତ୍ରୁ।
ଏ ଶୋକଜଣ, ତୁ ତାହେଲେ ମୋ